କୃଷକଙ୍କୁ ମିଳିବ ପ୍ରତି ମାସ ୩୦୦୦ ଟଙ୍କା ପେନସନ୍। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖରେ ଏମିତିକା ନ୍ୟୁଜ୍ ପହଞ୍ଚି ପାରିବ। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ପ୍ରଚଳିତ। ଏହି ଯୋଜନାଗୁଡ଼ିକ ଅଧୀନରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। କୃଷକମାନେ ବୃଦ୍ଧ ହୋଇଗଲେ ଏବଂ କୌଣସି କାମ କରିବାକୁ ଅସମର୍ଥ ହେଲେ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ 60 ବର୍ଷ ବୟସ ପରେ ପେନସନ ସୁବିଧା ଦିଆଯିବ। ଏହି ଯୋଜନାର ନାମ ହେଉଛି କିଷାନ ମାନଧନ ଯୋଜନା। 18ରୁ 40 ବର୍ଷ ବୟସରେ କୃଷକମାନେ ଏହି ଯୋଜନାର ବିନିଯୋଗ କରିପାରିବେ। ପ୍ରତି ମାସରେ 55ରୁ 200 ଟଙ୍କା ବିନିଯୋଗ କରିବା ପରେ କୃଷକମାନେ 60 ବର୍ଷ ପରେ ପ୍ରତି ମାସରେ ୩୦୦୦ ଟଙ୍କା ପେନସନ ପାଆନ୍ତି। ଯେଉଁ ଚାଷୀଙ୍କ ପାଖରେ 2ଟି ହେକ୍ଟର କିମ୍ବା କମ୍ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆବେଦନ ପାଇଁ ଆଧାର କାର୍ଡ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଯଦି କୃଷକ ମରିଯାଏ, ଏହି ଯୋଜନା ଅନୁଯାୟୀ ତାଙ୍କ ପତ୍ନୀଙ୍କୁ ପ୍ରତି ମାସରେ ୧୫୦୦ ଟଙ୍କା ଆର୍ଥିକ ସହାୟତା ଦିଆଯିବ। ନ୍ୟୁଜ୍ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ଲେଖିବାକୁ ଭୁଲନ୍ତୁ ନାହିଁ।